ରାଷ୍ଟ୍ରୀୟ ସେବିକା ସମିତି ଏମିତି ଗୋଟେ ସଂଗଠନ, କେବଳ ମହିଳାମାନଙ୍କୁ ନେଇକି ଚାଲେ। ସେମାନଙ୍କୁ ନିଜର ଇନକମ କରେଇବା, କେମାନେ ଦେଶଭକ୍ତିରେ ଆଗେଇ କରିବା, ଆତ୍ମରକ୍ଷା କୌଶଳ କେମିତି ଶିଖିବେ, ନିଜ ସୁରକ୍ଷା ନିଜେ କେମିତି କରିପାରିବେ, ଏଇସବୁ ବାବଦରେ, ବିବିଧ ବାବଦରେ ତାଙ୍କୁ ଶିକ୍ଷା ଦିଆଯାଏ। ମା ଅଷ୍ଟଭୁଜାଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ମୁଁ ରାଷ୍ଟ୍ର ସେବିକା ସମିତିର ଜିଲ୍ଲା ସେବା ପ୍ରମୁଖରେ ଅଛି, ଦାୟିତ୍ୱ ଦିଆହେଇଛି। ଆଜି ଯୋଉ ରାଷ୍ଟ୍ରୀୟ ସେବିକା ସମିତିର ପ୍ରାରମ୍ଭିକ ବର୍ଗ ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୁବବର୍ଗ ବା ଯୁବ ଯୁବତୀ ମାନଙ୍କୁ ଜାଗୃତ କରିବା। ବର୍ତ୍ତମାନର ସମୟରେ ଯୋଉ ପ୍ରକାର ଆମର ଅନ୍ୟ ଶକ୍ତି ମାଡ଼ି ଆସୁଛନ୍ତି, ଆମେ ଯୋଉ ଯୁବତୀ ମାନେ ଅଛନ୍ତି ସେମାନଙ୍କ ଇଏରେ ପଡ଼ିକି ପଥଭ୍ରଷ୍ଟ ହଉଛନ୍ତି, ସେମାନଙ୍କୁ ଜାଗୃତ କରିବା। ମହିଳା ସଶକ୍ତିକରଣ ସହିତ ସେମାନେ କେମିତି ଆମ ଦେଶ ଭକ୍ତ, ରାଷ୍ଟ୍ରଭକ୍ତ, ଦେଶାତ୍ମବୋଧ ହେଇକି ପାଠ ପଢା ସହିତ ଦେଶାତ୍ମବୋଧ ହେଇକି ଜାଗୃତ ହେବେ, ଏହାର ମୁଖ୍ୟ ଲକ୍ଷ୍ୟ ହେଲା ସେଇଟା ରାଷ୍ଟ୍ରୀୟ ସେବିକା ସମିତିର। ରାଷ୍ଟ୍ରୀୟ ସେବିକା ସମିତି ଏମିତି ଗୋଟେ ସଂଗଠନ, କେବଳ ମହିଳାମାନଙ୍କୁ ନେଇକି ଚାଲେ, ଅନ୍ୟାନ୍ୟ କାମରେ ନୁହଁ, କେବଳ ବିଭିନ୍ନ କାମରେ ସେମାନଙ୍କୁ ନିଜର ଇନକମ କରେଇବା, କେମାନେ ଦେଶଭକ୍ତିରେ ଆଗେଇ କରିବା, ଆତ୍ମରକ୍ଷା କୌଶଳ କେମିତି ଶିଖିବେ, ନିଜ ସୁରକ୍ଷା ନିଜେ କେମିତି କରିପାରିବେ, ଏଇସବୁ ବାବଦରେ, ବିବିଧ ବାବଦରେ ତାଙ୍କୁ ଶିକ୍ଷା ଦିଆଯାଏ। ଯୋଉ ଶିକ୍ଷା ଦିଆଯାଇଥାଏ ଯେ କହନ୍ତି, ଗୋଟେ ମାଟି ପିଣ୍ଡାଳକୁ ଯଦି ତମେ ଠିକ ଭାବେ ଗଢି ତୋଳିବ, ଆଗାମୀ ଯୁଗରେ ସିଏ ବିରାଟ ଦ୍ରୁମ ହେଇକି ରହିବ। ତେଣୁ ସେମାନଙ୍କର ଭବିଷ୍ୟତ, ସେମାନଙ୍କର ମାନେ ବୁଦ୍ଧି ବିକାଶ ଆଉ ବୃଦ୍ଧି କରିବା ପାଇଁ, ବିକାଶ ବୃଦ୍ଧି କରିବା ପାଇଁ ଏ ପ୍ରାରମ୍ଭିକ ବର୍ଗର ପ୍ରୟାସ। ଯାହା ହଉ, ସରସ୍ୱତୀ ଶିଶୁ ମନ୍ଦିର ଆମର ଘୋଡ଼ା ବଜାର ବହୁତ ସହଯୋଗ କରୁଛନ୍ତି। ଆମର ସ୍ନେହ ଗୁରୁମା ବୈଦ୍ୟା କବିତା ରଥ, ସମସ୍ତଙ୍କ ମିଳିତ ଉଦ୍ୟମରେ ପ୍ରାୟ 60 ଶିକ୍ଷାର୍ଥିନୀ ଅଛନ୍ତି, 60 ଜଣ। ବର୍ଷା ଯୋଗୁଁ ଆହୁରି କିଛି ଆସିପାରିଲେନି। ଅବିଭକ୍ତ ପୁରୀର ଏଇଟା ଚାଲିଛି। ତେଣୁ ଜଗନ୍ନାଥଙ୍କ କୃପାରୁ ସଫଳ ହେଇଛି, ସଫଳ ହବ ବୋଲି ମୋର ଦୃଢ ବିଶ୍ୱାସ। ଜୟ ଜଗନ୍ନାଥ।
ଏ ହଉଛି ରାଷ୍ଟ୍ରୀୟ ସେବିକା ସମିତି ଏର ପ୍ରାରମ୍ଭିକ ବର୍ଗ ଏଇଟା। ଆଉ ପୁରୀ ବିଭାଗ ମାନେ ଅବିଭକ୍ତ ପୁରୀ ଜିଲ୍ଲା, ଏ ନୟାଗଡ଼, ବାଙ୍କି ପିଲାମାନେ, ଖୋର୍ଦ୍ଧା, ପୁରୀ, ବ୍ରହ୍ମଗିରି ସବୁଠୁ ପିଲା ଆସିଛନ୍ତି। ଏଟାର ଆଭିମୁଖ୍ୟ ହେଉଛି ମୁଖ୍ୟତଃ ନିଜକୁ ଝିଅମାନେ କେମିତି ଶକ୍ତିଶାଳୀ କରିବେ। ବର୍ତ୍ତମାନ ଯୋଉ ପରିସ୍ଥିତି, କନ୍ୟାମାନେ, ଝିଅମାନେ, ବାଳିକାମାନେ ଯେଉଁଭଳି ପରିସ୍ଥିତି ସବୁ ସାମ୍ନା କରୁଛନ୍ତି, ସେମାନେ କେମିତି ସେଇ ପରିସ୍ଥିତିର ମୁକାବିଲା ସହଜରେ କରିପାରିବେ, ଶାରୀରିକ କୌଶଳ ସବୁ ତାଙ୍କୁ ଶିଖାଯାଉଛି। ଆଉ ଗୋଟିଏ କଥା ହଉଛି, ନିଜ ରାଷ୍ଟ୍ରକୁ ସେମାନେ କେମିତି ପ୍ରାଧାନ୍ୟ ଦେବେ, ତାଙ୍କ ଜୀବନର ଗୋଟେ ଅଙ୍ଗ ବୋଲି ଭାବିବେ, ନିଜ ରାଷ୍ଟ୍ର ପାଇଁ ସେମାନେ କେତେ କର୍ତ୍ତବ୍ୟରତ ହେବେ, କେତିକି ଜୀବନକୁ ଉତ୍ସର୍ଗ କରିବେ, ରାଷ୍ଟ୍ର ସେବାରେ କେମିତି ନିୟୋଜିତ ହେବେ, ତାର ପ୍ରେରଣା ମଧ୍ୟ ଦିଆହଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ଯେମିତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭାରତ ବର୍ଷ ସାରା ଯେତେବେଳେ ଯୋଉଠି ଝଡ଼ଝଞ୍ଜା ଆସେ, କିଛି ବିପଦ ପଡେ, ସେମାନେ ଯାଇ ଠିଆ ହୁଅନ୍ତି ସମସ୍ତଙ୍କ ପାଖରେ ଆଉ ସାହାଯ୍ୟ କରନ୍ତି, ସେମିତି ରାଷ୍ଟ୍ର ସେବିକା ସମିତି ହଉଛି ତାଙ୍କର ମହିଳା ବିଭାଗଟା। ତେଣୁ ଆମର ବି ସେବିକା ସମିତି ମଧ୍ୟ ସେଇଭଳି ଭାବରେ ରାଷ୍ଟ୍ରର ସେବାରେ କାର୍ଯ୍ୟରତ ସହର। ତେଣୁ ଏଇଟା ହଉଛି ପ୍ରାରମ୍ଭିକ ବର୍ଗ, ହଉଛି 6 ଦିନ 7 ଦିନିଆ ବର୍ଗ, ଏଇଟା ପ୍ରଥମ ସୋପାନ। ତାପରେ ସେମାନେ ପ୍ରବେଶ ବର୍ଗ କରିବେ 15 ଦିନ, ତାପରେ ସେମାନେ ପୁଣି ମାସିକିଆ ବର୍ଗ ବି କରିବେ। ଏଭଳିଆ ପରେ ପରେ ଅଛି।